ମୋର ପୂଜା ଆରାଧନା କରିଥାଏ, ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ଧନ ଧନ ଗୋପଲକ୍ଷ୍ମୀରେ ହୋଇ କୁବର। ଆଉ ଯିଏ ମତେ ପର ଭିନ୍ନ ଦେଖେ, ମୁଁ ତାକୁ ସଜାଇଥାଏ ଦାଣ୍ଡର ଭିକାରୀ, ଦାଣ୍ଡର ଭିକାରୀ। ଏଇ ଯେପରି ରାଜା ଚନ୍ଦ୍ରକେତୁଟା ଭୋଗୁଛି ଦାରୁଣ ଯନ୍ତ୍ରଣା, ଧନମାନ ପତ୍ନୀହରା ହୋଇ ପାଗଳ ହୋଇ ବୁଲିছে ସାରା ରାଜ୍ୟ। କାହିଁକି ନା ତାର ମତେ ଭଲ ଭାବରେ ଜାଣି ରଖିବା ଉଚିତ। ମୁଁ ହେଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ଧନ ଗର୍ବରେ ଅନ୍ଧ ହୋଇ ଭୁଲି ଯାଉଅଛ ଏ ଦେବଦେବ ମହାଦେବର ଅଟଳ ଶକ୍ତିକୁ। ଆଉ ତୋହର ପତି ଚାଇଣ ମୋହର ବିରୁଦ୍ଧେ ଭକ୍ତ ତୁମର ଦଣ୍ଡ ଦେଉଅଛି ଏ ଦୁନିଆ ଦାଣ୍ଡ।
ଇଏ ଭିକାରୀ ଘର ପୁତ୍ର ଭୋଳାନାଥ, କଣ ଭିକ୍ଷାବୃତ୍ତି କରିବାକୁ କେଉଁ ସ୍ଥାନ ମିଳିଲାନି ଯେ ଶେଷକୁ ଚାଲି ଆସିଛ ବୈକୁଣ୍ଠପୁରକୁ?
ଏଇ ଗର୍ବୀ ମହାଲକ୍ଷ୍ମୀ, ମୋତେ ଭର୍ତ୍ସନା କରିବା ପୂର୍ବରୁ ମନେ ପକା ତୁମର ଅନ୍ଧକାର ସମୟର କଥା। ମୋତେ ସନ୍ତୁଷ୍ଟ କରିବା ପାଇଁ ତୁମ ବେନି ସ୍ତନ କାଟି ଶିରେ ମୋର କରିଛ ଅର୍ପଣ, ଆଉ ତାପରେ ପାଇଥିଲ ତୁମ ପତି ଦେବ ନାରାୟଣ। ଏଇ ମହାଲକ୍ଷ୍ମୀ,
ଏଟା ତୁମର ଗର୍ବ। ତୁମେ ମତେ ଧିକ୍କାର କରିବ, ଧିକ୍କାର। ଦୁଷ୍ଟା ଦେଖାର ଛଟକରେ ନ ପାରିବ ତୁ। ଦୁଷ୍ଟା ଦେଖାର ଛଟକରେ ନ ପାରିବୁ ତୁ।
ଏଇ ଗର୍ବୀ ମହାଲକ୍ଷ୍ମୀ, ବାରମ୍ବାର ଧିକ୍କାର କରିଅ କାଟିଛୁ ବକ୍ଷକୁ ମୋହର। ନାରୀ ହୋଇ ପୁରୁଷ ସହିତ ବାଦ ବିବାଦର ଖେଳ ଖେଳିବାକୁ ଚେଷ୍ଟା କଲେ ନିନ୍ଦନୀୟ ହେବ ନିଶ୍ଚୟ ଏ ଦେବ ସମାଜରେ। ଆଉ ତୁମକୁ ଦେବ ଦେବ ମହାଦେବ କେବେ ନ କରିବ କ୍ଷମା। ଉଠା ଅସ୍ତ୍ରକୁ ଆଉ ଶକ୍ତି ପରୀକ୍ଷା କର ଏ ଦେବ ଦେବ ମହାଦେବ।
ଭୋଳାନାଥ, ତୁମେ ମଧ୍ୟ ଏ କଥାଟା ଭୁଲି ଯାଉଛ। ମୁଁ ମଧ୍ୟ ଚାହିଁଲେ ଏ ଜୀବ ଜଗତକୁ ଅନ୍ଧାର ମୁଖକୁ ନେଇପାରେ।
ଲକ୍ଷ୍ମୀ, ମୁଁ ମଧ୍ୟ ଏ ସୃଷ୍ଟିର ସଂହାର କର୍ତ୍ତା ଦେବ ଦେବ ମହାଦେବ। ଆଉ ଚାହିଁଲେ ନିମିଷକେ ଧ୍ୱଂସ କରିପାରେ ଏ ମହିମଣ୍ଡଳ।
ଠିଆ ହୁଅ ଭୋଳାନାଥ। ମହାଲକ୍ଷ୍ମୀ ପ୍ରତି ଅସ୍ତ୍ର ଚଳାଇବାକୁ ଚେଷ୍ଟା କଲେ ଏଇ ଚକ୍ର ଛେଦି ତୁମ ପାଞ୍ଚ ଗୋଟି ମାଥା ଫିଙ୍ଗି ଦେବି ସେ ଅଥଳ ସାଗର ମଧ୍ୟ।
ଦେବ ନାରାୟଣ, ଉଠିଛି ବଡ଼ ମୋହର ତ୍ରିଶୂଳ, ତ୍ରିଶୂଳରେ ନାଚିଦେବି ଏଇ ଗର୍ବୀ ମହା।
ସେଇ କାର୍ଯ୍ୟ।
ପୁନର୍ବାର ଯଦି ଆମ ଦୁହିଁଙ୍କ ବିରୁଦ୍ଧରେ ଉଠାଉଥାଅ ଅସ୍ତ୍ର, ତାହେଲେ ଅନାହାରେ ଜାଳି ପୋଡ଼ି ଧ୍ୱଂସ କରିଦେବି ତୁମରି ବଂଶକୁ। କାହିଁକି ନା ସର୍ବପ୍ରଥମେ ତମେ ଜାଣି ରଖିବା ଉଚିତ, ମୁଁ ହେଉଛି ଅନରାତ୍ରି ପରିବାସୀ ସର୍ବଶ୍ରେଷ୍ଠ ବିଶ୍ୱ ଦରବାର। ତମ ଭଳିଆ ଗୋଟେ ଭିକାରୀ ନୁହେଁ। ଆସୁଛି, ପୁଣି ଥରେ ହଇବ ସାକ୍ଷାତ।
ଏଇ ଜମା ନାରାୟଣ, ମୋହର ବିରୁଦ୍ଧେ ଯାଇନ ଭକ୍ତ କୁମାର ଦଣ୍ଡ ଦେଉଅଛୁ ଏ ଦୁନିଆ ଦଣ୍ଡରେ। ମୋ ନିଚ ଆଜି କାହାରିକୁ ନ କରିବି କ୍ଷମା।
ଗର୍ଜନ ତେଜସ କର ହେ ଶୂନ୍ୟ ହେବ ତୁମ ଅହଙ୍କାର। କରି ମହାକ୍ରୋଧ ଲଡ଼ିଲା ପ୍ରମାଦ, କରି ମହାକ୍ରୋଧ ଲଡ଼ିଲା ପ୍ରମାଦ, ଜୀବ ସଜୀବନ ପୁରା ହେ ବୃଥା।
ଭକ୍ତ ହିତେ ଯେବେ ହେଉଛ ପାଗଳ, ମୋ ଭକ୍ତ ପାଇଁ ମୁଁ ଦେବି ମହା। ସଂକଳ୍ପ ତୁମର ଚଳିବ ନ କର, ସଂକଳ୍ପ ତୁମର ଚଳିବ ନ କର, ଭବ ହେବ ଛାର
ହରି ହର ବେନି ଧ୍ୱଂସିବେ ଅବନୀ, ଅମରେ ପ୍ରସଙ୍ଗେ ଦେଖିବେ ସୁଜାନି। ହରି ହର ବେନି ଧ୍ୱଂସିବେ ଅବନୀ, ଅମରେ ପ୍ରସଙ୍ଗେ ଦେଖିବେ। ମାନି ମୋର କଥା ଯା ପଞ୍ଚମଥା, ମାନି ମୋର କଥା ଯା ପଞ୍ଚମଥା, ନ ଆସିବ ଆମ୍ଭ ପୁରା ହେ ବୃଥା।
ଦେଲ ଅପମାନ ଭୋଗିବ ଦହନ, ସୁରା ଖାଦ୍ୟ ନିଚେ ସାରିବ। ଦେଲ ଅପମାନ ଭୋଗିବ ଦହନ, ସୁଳା କାଟେ ନିଚେ ପାରିବ। ସଂକଳ୍ପ ତୁମର ହେବ ଛାର ଖାର, ସଂକଳ୍ପ ତୁମର ହେବ ଛାର ଖାର, ସୁମନ କର କର ହେ।
ଗଗନ ତେଜ ଶଙ୍କର। ଆଉ ଠିଆ ହୋଇ ରହିଲା କାହିଁକି ଭୋଳାନାଥ? ଉଠା ସେ ତ୍ରିଶୂଳ ଆଉ ଏ ଦୁନିଆକୁ ଦେଖାଇ ଦିଅ, ଏଠି ହରି ଆଉ ହର ମଧ୍ୟରେ ଚାଲିଛି ମହାସଂଗ୍ରାମ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ପ୍ରଭୁ, ତୁମେ କଣ ଚାହଁ ଏ ସୁନ୍ଦର ସୃଷ୍ଟିର ବିନାଶ?
ଏଇ ଯାଉ ବିନାଶ, ଏଇ ଯାଉ ବିନାଶ ହଏ ସୁନ୍ଦର ସୃଷ୍ଟିଟା। କେବଳ ଦେବନାରାୟଣଙ୍କ ପାଇଁ ମୋହର ଭକ୍ତମାନେ ପାଉଛନ୍ତି ଦଣ୍ଡ ଏ ଦୁନିଆ ଦାଣ୍ଡରେ। ହଁ ଦେବ, ସେ।
କହିଦେବ ଦେବ ନାରାୟଣକୁ, କେବେ ନ ଯିବେ ଏ ଦେବ ଦେବ ମହାଦେବର ବିରୁଦ୍ଧରେ। ଆଉ ଯଦି ଯାଅ ତେବେ ପରିଣାମଟା ବହୁତ ଭୟଙ୍କର ହେବ। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ଉଚ୍ଚଟି ଶଙ୍କର। ମୁଁ ଶୋଇଲେ ଶବ, ଚେଇଲେ ଶିବ, ତେଣୁ ମୋ ନାଁଟା ଦେବ ଦେବ ମହାଦେବ।
ତୁମେ ଯାଅ ଭୋଳାନାଥ, ମୁଁ ମଧ୍ୟ ଦେଖିବି ମୋହର ଭକ୍ତମାନଙ୍କୁ ଦଣ୍ଡ ଦେଇ ତୁମେ କିପରି ଶାନ୍ତିରେ ବସିବ ସେ କୈଳାସ କନ୍ଦରେ। କାରଣ ତୁମେ ଯଦି ସଂହାର କର୍ତ୍ତା ହେଲ, ମୁଁ ମଧ୍ୟ ପାଳନ କର୍ତ୍ତା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦେବ ନାରାୟଣ। ହଁ, ମୁଁ ମଧ୍ୟ ପାଳନ କର୍ତ୍ତା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦେବ ନାରାୟଣ, ନାରାୟଣ, ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ହେଲେ ପ୍ରଭୁ, ତୁମେ ସିନା ମୋ ନାମରେ ପ୍ରକଟ କର, ମୁଁ କଳିଆ ନାରଦ ବୋଲି, କିନ୍ତୁ ସଦା ସର୍ବଦା ସତ୍ୟ ହିଁ କହେ ପ୍ରଭୁ, ମୁଁ ସଦା ସର୍ବଦା ସତ୍ୟ ହିଁ କହେ। ହେଲେ ପ୍ରଭୁ, ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ ତୁମରି ଭକ୍ତ ରାଜା ଚନ୍ଦ୍ରକେତୁ ଆଉ କାଦମ୍ବିନୀର କଥା। ପ୍ରଭୁ, ତୁମେ ହେଲ ମାୟାଧର, ମାତ୍ର ତୁମର।